ବିଜେପିର ଦୁଇଟି ପ୍ରାର୍ଥୀ ଅଛନ୍ତି ଲୋକସଭାରେ। ଗୋଟିଏ ବିଜେପି ଛିଡ଼ା କରିଛି ଆଉ ଗୋଟିଏ ବିଜେଡ଼ି ଛିଡ଼ା କରିଛି। ଦୁଇ ଜଣ ଯାକ ତ ବିଜେପିର ପ୍ରାର୍ଥୀ, ଭଲ କଥା, କିଛି ଅସୁବିଧା ନାହିଁ, ଲଢ଼ିବ। ପ୍ରାର୍ଥୀ ସାଙ୍ଗରେ ତ ମୁଁ ଲଢ଼ୁନାହିଁ, ଲଢ଼ୁଛି ବାଲେଶ୍ୱରର ବିକାଶ ପାଇଁ। ଲୋକେ ଏମ୍ପି ପାଇଁ 5 ବର୍ଷ ପାଇଁ ଗୋଟିଏ କଲମଟିଏ ଦେବେ। ସେ କଲମଟାକୁ ଯେଉଁ ପ୍ରାର୍ଥୀ ଜିତିଲା, ସେ କଲମକୁ ସେ ପାଇଲା, ସେ କଲମ ନେଇ ଲୋକଙ୍କର କାମ କରିବ। ଯଦି କଲମ ଦ୍ୱାରା ଲୋକଙ୍କର କାମ ହେଇପାରିଲା, ଯିଏ ଭଲ କରିଥିବ ତାକୁ ଲୋକ ଭୋଟ ଦେବେ। ଆଉ କଲମ ନେଇକି ନିଜ ପାଇଁ ଯଦି କାମ କରିଥିବେ, କିଛି ନ କରିଥିବେ ଲୋକଙ୍କ ପାଇଁ, ତାହେଲେ ତାଙ୍କୁ ଭୋଟ ଦେବେ ନାହିଁ। ଏତିକି ତ କଥା। କଲମ ପରିବର୍ତ୍ତନ ହେବ। ଲୋକେ ଯଦି ଚାହିଁବେ ନାହିଁ, ଯେଉଁ କଲମ ଯାହାକୁ ଦେଇଥିଲୁ ଏବେ ଗତ ଥର ତାକୁ ବି ଦେବେ, ଦିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ମୁଁ ଜାଣେ, ଲୋକ କହିବେ ନା, ମୁଁ କ'ଣ କହିବି? ଯଦି ମୁଁ କହିଥିଲି ସେତେବେଳେ ଯେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ ଯଦି ମୁଁ ଦିଲ୍ଲୀ ଯାଏ ଲୋକଙ୍କର ଭୋଟରେ, ଲୋକ ମୋତେ ପଠେଇଥିଲେ। ଦିଲ୍ଲୀ ଲୋକଙ୍କର ଦ୍ୱାରସ୍ଥ ହେଇଛି କି ନାହିଁ ଲୋକ ବୁଝିବେ। ବାଲେଶ୍ୱର ଲୋକ ତ ଜାଣିଛନ୍ତି ବାଲେଶ୍ୱରରେ କ'ଣ କ'ଣ ବିକାଶ କରାଯାଇଛି 9ରୁ 14 ଭିତରେ, 14ରୁ 24 ଯାଏ କ'ଣ ବିକାଶ ହେଇଛି ଲୋକ ବୁଝିବେ। ବିଜେଡ଼ି କ'ଣ କରିଛି 25 ବର୍ଷ ଶାସନରେ, ଆଉ ଏମାନେ 10 ବର୍ଷ ବର୍ତ୍ତମାନ ସରକାରରେ ଦିଲ୍ଲୀରେ ଅଛନ୍ତି ଏବଂ ତାଙ୍କ ଭିତରେ ମ୍ୟାଚ୍ ଫିକ୍ସିଂ କରାଯାଇଛି। ବିଜେଡ଼ି ଆଉ ବିଜେପି ଦୁଇଟା ପାର୍ଟି ନୁହେଁ ବର୍ତ୍ତମାନ ଓଡ଼ିଶାରେ। ବିଜେଡ଼ି ଓ ବିଜେପି ଗୋଟିଏ ପାର୍ଟି, ଦୁଇଟା ଚିହ୍ନ ଅଛି, ଏତିକି କେବଳ କଥା। ଲୋକେ ଜାଣିବା କଥା ଭାଇ, ସେମାନେ ତ ଏକ ଏକ ହେଇକି ସେମାନେ ଲଢ଼ୁଛନ୍ତି ସାରା ଓଡ଼ିଶାରେ, କେବଳ ବାଲେଶ୍ୱରରେ ନୁହେଁ। ତୁମକୁ ଏତିକି ଲୋକସଭା ସିଟ୍ ବିଜେଡ଼ି ବାଲା କହିଲେ ଆମେ ଛାଡ଼ିଦେବୁ, ଆମକୁ ଏତିକି ବିଧାନସଭା ସିଟ୍ ଛାଡ଼ିଦେବ। ନିଜ ଭିତରେ ବୁଝାମଣା ହେଇକି ଏଇଟା ଓପନ୍ ହେଇନି, ସେଇଟା ସିକ୍ରେଟଲି ହେଇଛି। ଏ ସମସ୍ତେ ଜାଣନ୍ତି ଏ କଥା। ମ୍ୟାଚ୍ ଫିକ୍ସ ହେଇଯାଇଛି ଆଗରୁ ଖେଳ ହେବା ପୂର୍ବରୁ। ସେଥିଲାଗି ଲୋକେ ଆକୁ ବୁଝିବେ କି ନାହିଁ, ମୁଁ ଭାବୁଛି ଲୋକେ ବୁଝୁଛନ୍ତି। ଏକଥା ନୁହେଁ ଯେ ଲୋକେ ବୁଝୁନାହାନ୍ତି। ଲୋକ ଏତେ ବୋକା ନୁହନ୍ତି। ଲୋକଙ୍କ ପାଖରେ ଆମେ ସମସ୍ତ ତଥ୍ୟ ରଖିବି। ଲୋକ ଯଦି ଭାବିବେ ନାହିଁ ଯେ ଆମେ ସେଇ ମ୍ୟାଚ୍ ଫିକ୍ସିଂରେ ଆମେ ଯିବୁ, ଯାଆନ୍ତୁ, ମୋର କ'ଣ ଅଛି?
ଲୋକଙ୍କର ସମର୍ଥନ ଆପଣଙ୍କ ପ୍ରତି ରହିଛି, ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଛି, ତ ଏଥର
ଲୋକେ କ'ଣ କରିବେ ସମର୍ଥନ କଥା ହେଉଛି, ମୁଁ ଯାହା କରିଛି ଓପନ୍ ଲୋକଙ୍କ ଆଗରେ ଥୁଆ ହେଇଛି। ବାଲେଶ୍ୱରରେ ଯାହାକୁ ଯାହା ପଚାରିଲେ ସେମାନେ କହିବେ। ଲୋକେ କାହାକୁ ଭୋଟ ଦେବେ? ଯେ କାମ ନ କରିବା ଲୋକକୁ ଯଦି ଭୋଟ ଦେବେ, ଦିଅନ୍ତୁ। ମୁଁ ସେ କଥା କହିଲି, ଯଦି ଏଥର ମୋତେ ଲୋକ ପଠାନ୍ତି ତାହେଲେ ଦିଲ୍ଲୀ ପୁଣି ଆସି ପହଞ୍ଚିବ ବାଲେଶ୍ୱରରେ। ମୁଁ କହିଥିଲି ଦିଲ୍ଲୀ ପହଞ୍ଚିବ ବୋଲି, 9ରୁ 14 ପହଞ୍ଚେ କି ନାହିଁ ଲୋକଙ୍କୁ ପଚାରିଲେ କହିବେ। ତାପରେ ସେଟା ଠପ୍ ହେଇଯାଇଛି କି ନାହିଁ, ଯେଉଁ କାମ ଯେଉଁଠି ଥିଲା ସେଇଠି ଅଟକିକି ରହିଛି। ଗୋଟେ ନୂଆ କାମ ହଁ ଦେଖାନ୍ତୁ। ଏଇଠି ଗୋଟେ ଗଛ ଲଗେଇଛୁ ଆମେ, ଯାହାଫଳରେ ଲୋକେ ଉପକୃତ ହେଇଛନ୍ତି, ସେମାନେ ଦେଖାନ୍ତୁ ନା। ଶାସନରେ ତ ଅଛନ୍ତି, ଏବେ ବି ଅଛନ୍ତି।
10 ବର୍ଷରେ ବାଲେଶ୍ୱର କେତେ ପଛକୁ ଯାଇଛି?
ନାଇଁ, କେତେ ପଛକୁ ଯାଇଛି ଆଗକୁ ଯାଇଛି ସେ କଥା ଲୋକେ ବିଚାର କରିବେ। ମୁଁ କହିବାଟା, ମୁଁ ନିଜେ କୌଣସି କଥା ନିଜ କଥା କହେନି, କାରଣ ମୁଁ ସବୁବେଳେ କହେ କାମ କଥା କହିବ। ବର୍ତ୍ତମାନ ବାଲେଶ୍ୱରରେ କାମ କଥା କହୁଛି, ଯେଉଁଥିପାଇଁ କି ଲୋକଙ୍କର ଆଦର ଏବଂ ସମ୍ମାନ ମୋ ପ୍ରତି ଅଛି। ମୁଁ ଯାହା ଯେତିକି ଅନୁଭବ କରେ, ସେଥିଲାଗି ମୁଁ ବାଲେଶ୍ୱରବାସୀଙ୍କ ନିକଟରେ ଋଣୀ। ଭୋଟ ପାଇବି ନ ପାଇବି ସେ ହିସାବ କିତାବ କରିକି ମୁଁ ଭୋଟ ଲଢ଼େନି।